ତ hello everyone, welcome back to Shrikrishna Education. ବହୁତ ବଡ଼ ଦୁଃଖର କଥା କି ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ଟା ଅଛି, ମେ ବି ସେଇଟା ଚାଲି ନପାରେ ଆଉ ହ୍ୱାଟ୍ସଅପ୍ ମୋର ଚାଲି ନପାରେ। ସୋ ଦୟାକରିକି ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ ନାହିଁ। ଯଦି କରିଛନ୍ତି, ତାହେଲେ ଡିଲିଟ୍ କରିଦେଇପାରନ୍ତି। କ'ଣ ପାଇଁ କି ବହୁତ ଗୁଡ଼ିଏ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଗଲା, ତେଣୁ କ'ଣ ହେଲା କି ହ୍ୱାଟ୍ସଆପ୍ଟି ଆମର ସ୍ପାମ୍ରେ ପଳେଇଲା। ସୋ ରିଭ୍ୟୁ ହେବାକୁ ଚାଲିଛି। ଏମିତି କି ହ୍ୱାଟ୍ସଆପ୍ରେ ଶୋ କରୁଛି। ସୋ ହ୍ୱାଟ୍ସଆପ୍ରେ କେହି ମେସେଜ୍ କରନ୍ତୁ ନାହିଁ। ଯଦି କହିବେ, ତାହେଲେ ସାର୍ ଆଉ କେଉଁଠି ଆମେ ଡିସ୍କସନ୍ କରିପାରିବା? ଡିସ୍କସନ୍ କରିବାର ଆମର ବହୁତ ବି ଅଛି ମେଥଡ଼, ଯେଉଁଟାକି ମୁଁ କହିବି ଏବେ। ତାହେଲେ ଆମେ ବେସିକାଲି ଟେଲିଗ୍ରାମକୁ ହେଲ୍ପ ନେଇପାରିବା ଆଉ ଇନଷ୍ଟାଗ୍ରାମକୁ ହେଲ୍ପ ନେଇପାରିବା। ସୋ ଟେଲିଗ୍ରାମରେ ଆମେ କ'ଣ କରିବା କି ଷ୍ଟଡ଼ି ଡିସ୍କସନ୍ କରିପାରିବା ଆଉ ଇନଷ୍ଟାଗ୍ରାମରେ ଡିସ୍କସନ୍ କରିପାରିବା। କହିବେ, ସାର୍, ଏଇ ଦୁଇଟାକୁ କେଉଁଠି ପାଇବୁ? ଟେଲିଗ୍ରାମରେ ଆମର ଗ୍ରୁପ୍ଟା ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ ଦୟାକରି। ଆଉ ଇନଷ୍ଟାଗ୍ରାମରେ ବେସିକାଲି ମୁଁ ଆଇଡ଼ି ମେନସନ୍ କରିଦେବି। ଆଇଡ଼ି ଦୁଇଟା ଆଇଡ଼ି ଅଛି, ଗୋଟେ ଶ୍ରୀକୃଷ୍ଣ ଏଜୁକେସନ୍, ଶ୍ରୀକୃଷ୍ଣ ଏଜୁକେସନ୍, ଯେଉଁଟାକି ନର୍ମାଲି ପ୍ରଫେସନାଲ୍ ଆଇଡ଼ି, ଆଉ କ୍ରେଜି ବୟ ରିଙ୍କୁନ, ଏଇଟା ମୋର ନର୍ମାଲ୍ ଆଇଡ଼ି। ସୋ ଯଦି କିଛି ଇନଫର୍ମେସନ୍ ବା କିଛି ଷ୍ଟଡ଼ି ପାଇଁ ଦରକାର, ତାହେଲେ ଏଇ ଦୁଇଟାକରେ ମୋତେ କଣ୍ଟାକ୍ଟ କରିପାରିବେ। ଆମ କ୍ଲାସ୍ ବି ସବୁ ଅଫ୍ ହେଇଗଲା ଏଥିପାଇଁ। ମେ ବି ଯଦି ଯେଉଁମାନେ ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଫ୍ରେଣ୍ଡମାନଙ୍କୁ ସେଣ୍ଡ କରିଦିଅନ୍ତୁ, ଯେଉଁମାନେ କି ଆଉ ମେସେଜ୍ ଏକା କରିପାରିବେ ନାହିଁ। ଦୟାକରି କରନ୍ତୁ ନାହିଁ। ଆଉ କ'ଣ କରିବା କି ଭାଇ, ଏତେ ମେସେଜ୍ ଆସିବାର ମୁଁ ଇମାଜିନ୍ ବି ରଖିନଥିଲି। ସବୁ ବହୁତ ମେସେଜ୍ ହେଇଗଲା। ବହୁତ କହିଲେ ଏତେ ବି ମାନେ କ'ଣ କହିବି କି 500 1000 ପାର ହେଇଗଲା। ସୋ କ'ଣ କରିବି, ଛାଡ଼ନ୍ତୁ। ସୋ ହ୍ୱାଟ୍ସଆପ୍ରେ କି କଣ୍ଟାକ୍ଟ କରନ୍ତୁନି। ଯେମିତିକି ରିଭ୍ୟୁରେ ରିଟର୍ନ ଫେରି ଆସୁ। ରିଟର୍ନ ଫେରିଲେ ଆମେ କ'ଣ ଗୋଟେ କରିବା, ଗ୍ରୁପ୍କୁ ସେପାରେଟ୍ କରିଦେବା, ଯେମିତିକି ଆମର ସୁବିଧା ହେଇପାରିବ। ସୋ ଏତିକି ଅଛି ଇନଫର୍ମେସନ୍। ଦୟାକରି ସମସ୍ତଙ୍କ ଫ୍ରେଣ୍ଡମାନଙ୍କୁ ସେଣ୍ଡ କରିଦିଅନ୍ତୁ, ଯେଉଁମାନେ କି ଆମ ଇନଫର୍ମେସନ୍ ବିଷୟରେ ଜାଣିଛନ୍ତି ଆଉ କି ଯଦି ରିଭ୍ୟୁ ଅଛନ୍ତି, କଣ୍ଟାକ୍ଟରେ ଅଛନ୍ତି। ଆଉ ହ୍ୱାଟ୍ସଆପ୍ରେ କେହି ମେସେଜ୍ ଦୟାକରି କରନ୍ତୁ ନାହିଁ, ସେଇଟା ତ ମୁଁ ହାତ ଯୋଡ଼ିକି କହୁଛି ସମସ୍ତଙ୍କୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ତଥାପି ଏତିକି କହିବି ଲାଷ୍ଟକୁ कि ना थकी है पाँव अभी, ना ही हिम्मत हारी है, ये खेल चाहे जिसका हो, अब इसमें हमारी बारी है। ଜୟ ଜଗନ୍ନାଥ।